ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ତ ଏବେ ବାହାରୁଛୁ ଗୋଟେ ପାର୍ଟିକି, ରିସେପସନ୍ ପାର୍ଟିକି। କାହାର ରିସେପସନ୍ ପାର୍ଟି, ସେଠି କାହାକୁ କାହାକୁ ଭେଟୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଭାଇ ତ ଆସିଲେଣି ହେରି, ଭାଇଙ୍କର ଦିଦିଙ୍କର ଆସିଲେଣି, ମାନେ ଦେଢ଼ଶୁର ଯାହା ତ ସେମାନେ ଆସିଲେଣି ହେରି। ସେମାନେ ମୋ କାରରେ ନେଇକି ଯିବେ, ଇଏ କିନ୍ତୁ ବାଇକ୍ରେ ପଛରେ ଯିବେ। ତ ଚାଲନ୍ତୁ ସେଠି ଦେଖିବା। ଭାଇ ହେରିକା ଭୁବନେଶ୍ୱରରୁ ଆସିଥିଲେ। ଆମେ ବାପା, ମା, ମୁଁ, ପୁଅ, ଝିଅ ଆଉ ଦିଦି, ଆମେ ସମସ୍ତେ କାରରେ ଯାଉଛୁ, ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ସେଠି କାହା କାହାକୁ ଭେଟିବା, ଦେଖିବେ, ବହୁତ ହିଁ ଏନ୍ଜୟ।
ପଛରେ କହିବି, ସବୁବେଳେ ବୁଲେଇ ଦଉନୁ। ଜେଜେମା, ଜେଜେକୁ ଡାକିଦେଲୁ, ଜେଜେକୁ ଡାକୁନୁ।
ଜେଜେ, ଜେଜେ, ଖାଇସାରିଲଣି?
ହଁ, ଖାଇସାରିଲି। ତମେ କେତେବେଳେ ଆଇଲ?
ମୁଁ ଡାକିକି ଆଇଲି, ମୁଁ କହିଲି ବୋଉ କାହାନ୍ତି?
ଆମ ତ ବହୁତ ବଡ଼ ଫ୍ୟାମିଲି, କିନ୍ତୁ ମାନେ ଆଜି ହିଁ ଏକାଠି ହେଇଛୁ। ବହୁତ ବଡ଼ ଫ୍ୟାମିଲି। ମୁଁ କିଛିଟା ଫଟୋ ବି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ସେତେବେଳେ ଭିଡ଼ିଓ କରି ହେଇନଥିଲା। ତ ଚାଲନ୍ତୁ ଦେଖିବା, ବହୁତ ହିଁ
କୃଷ୍ଣା କୋଉଠି ରହିଲା?
ଚିକେନ ମଟନ କୋଉଠି ଅଛି ମୁଁ ଜାଣିନି।
ଚାଲ।
ମୋ ହାତ ତ।
ସେ କହିଲେ ଦହିବରା ଖାଇବେ ବୋଲି। କୃଷ୍ଣା। ଏ ନା, ଟିକେ।
ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସାଙ୍ଗ ହେଇକି ଉଠେଇଛୁ। ଇଏ ଆମେ ତିନି ଯା, ମାନେ ମୁଁ ସମସ୍ତଙ୍କଠୁ ସାନ। ଇଏ ଚାରି ପାଞ୍ଚ ଭାଇ, ଜୋଇଁ ବି ଜଣେ ବି ଅଛନ୍ତି। ତ ଏଠି ଝିଅମାନେ ଆଉ ପିଇସି ନାନୀ, ଆଉ ଏଠି ଆମେ ସବୁ ଲେଡ଼ିସ୍ ତକ ଅଛୁ। ଭାଇ ହେରିକା ବି ଅଛନ୍ତି। ଏଠି ହେଲେ ବଡ଼ ଯା, ମାନେ ବଡ଼ ବାପାଙ୍କର ସେ ଗୋଟେ ଭଉଣୀ, ସେ ମୋଠୁ ବଡ଼। ତାପରେ ଇଏ ହେଲା ଆମ ଯା, ମୁଁ ଆଉ ଖୁଡ଼ି ଶାଶୁ। ଖାଇବା ତ ପୁରା ଟେଷ୍ଟି ହେଇଥିଲା। ମଟନ୍ ହେଇଥିଲା, ମାଛ, ଚୁଙ୍ଗୁଡ଼ି, ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା, ମସରୁମ୍ ଆଉ ଛୋଟ ମାଛ, ବହୁତ ପ୍ରକାର ଆଇଟମ୍ ହେଇଥିଲା।
ଚଳିବ। ସେ ଦି ଜଣ ଏମିତି ହଉଛନ୍ତି।
ଚିକେନ୍ ଚିକେନ୍। ତ ଦୋଳି ଖେଳ ହେଉଛି, ପିଲାମାନେ ବି ଦୋଳି ଖେଳୁଛନ୍ତି। ଏଠି ଆମେ ସାଙ୍ଗ ହେଇକି ସମସ୍ତେ ବସିକି ଖାଉଛୁ। ଖାଇବା କମ୍, ଗପ ଅଧିକା। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ବି କାଲି। ତ ଭୋଜି ଖାଇବା ସରିଲା, ଏବେ ସମସ୍ତେ ଠିଆ ହେଇଗଲେ ସେଲ୍ଫି ନେବାରେ। ତ ସମସ୍ତେ ଏକାଠି ହେଇଛୁ ମାନେ ଫଟୋ ତ ନିଶ୍ଚୟ ଉଠେଇବା। ମାନେ ଗୋଟେ ସ୍ମୃତି ହେଇକି ରହିବ, ଆମେ ଯେତେବେଳେ ମନ ପକେଇଲେ ବି ଦେଖିପାରିବା। ତ ସମସ୍ତେ ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲେଣି।
ଗୁଡୁ ଆଣ୍ଟି, ମୋ ପାଖରେ ଯେତିକି ନମ୍ବର ଅଛି, ମୁଁ ଆଜି ଗ୍ରୁପ୍ କରିଦେବି, ତାପରେ ତମେ ଆଉ ସମସ୍ତଙ୍କୁ ଆଡ୍ କରିବ। ମୁଁ କଣ ଭଉଣୀ, ମୋ ଝିଆରୀ। ନା ନା, ମାଘ।
ତ ଯେଉଁ ଦେବଜୀଙ୍କର, ଆମ ପିଇ ଶାଶୁଙ୍କର ପୁଅର ଆକ୍ଚୁଆଲି ହେଉଥିଲା ରିସେପସନ୍। ତ ସେ ଝିଅର ତାଙ୍କ ଭାଇ ହେରିକା ଆସିଛନ୍ତି, ସେ ଯାଉଛନ୍ତି, କାନ୍ଦୁଛନ୍ତି। ତ ଏଇଟା ହେଲା ଆମ ପିଇ ଶାଶୁଙ୍କ ଘର। ତାଙ୍କରି ବାରିରେ ହେଉଥିଲା, ବହୁତ ବଡ଼ ବାରିଟେ, ସେଇଠି ହିଁ ହେଉଥିଲା ରିସେପସନ୍। ତ ଆମର ତ ସରିଲା, ଆମେ ସେଠୁ ଘରକୁ ଏବେ ବାହାରିଲୁ। ଭାଇ ଆମକୁ କାରରେ ନେଇକି ଘରଠି ଡ୍ରପ୍ କରିଦେବେ, ତାପରେ ସେ ଭୁବନେଶ୍ୱର ପୁଣି ଫେରି ଆସିବେ। ଏଇଟା ଆକ୍ଚୁଆଲି ସାମପୁର, ମାନେ ସମ୍ ହସ୍ପିଟାଲ ପାଖରେ ହିଁ ହେଉଥିଲା। ସମସ୍ତେ ହଁ ଯାଇକି ନାନୀ ସୁନ୍ଦର ଖୁସି କଣ ଆମେ ଖୁସି ଉଠିଲ ନା। ଆମେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଘରେ। ଏବେ ତ ଟାଇମ୍ ଆସିକି 10:40 ହେଇଗଲାଣି। ତ ଭାଇ ହେରିକା ଆମକୁ ଏଇଠି ଡ୍ରପ୍ କରିକି ସେ ପଳେଇଲେ, ଭାଇ ଦିଦି ହେରିକା ପଳେଇଲେ। ଆମେ ବାପା, ମା, ମୁଁ, ପୁଅ ଆସିଲୁ କାରରେ। କିନ୍ତୁ ଇଏ ଆଉ ଗୁଲୁ ଆସିଲେ ବାଇକ୍ରେ। ଗୁଲୁର ତ ପୁରା ହାଲତ ଖରାପ ହେଇଯାଇଥାଏ, ସେ ଯେଉଁ କାରରେ ଗଲା ବାନ୍ତି କରି କରିକି ଯାଇଥାଏ। ଆସିଲା ବେଳକୁ ତା ପାପା କହିଲେ, ନାଇଁ, ମୁଁ ତାକୁ ବାଇକ୍ରେ ନେଇଯାଉଛି, ତୁମେ ସବୁ କାରରେ ଆସ। ତ ଆମେ ଆସିଲୁ। ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓଟା କାଲି ମୁଁ ଅପଲୋଡ଼ କରିବି, କାହିଁକିନା ଆଜି ବହୁତ ରାତି ବି ହେଇଗଲାଣି। ହଁ, ଯାହା ହଉ, ଖଟ ଗୁଡ଼ା ତ କ୍ଲିନ୍ ଅଛି, ଆଉ ଏଗୁଡ଼ାକ ଅଛି, କାଲି ଭଙ୍ଗା ଭଙ୍ଗି କରିବି। ଲୁଗାପଟା ଥୋଇ ଦେଇଛ କି? ତା ତଳେ ରହିଯାଇଛି। ତ ରହୁଛୁ,